ମୁଖ୍ୟମନ୍ତ୍ରୀଙ୍କ ୬ ଦିନିଆ ଦିଲ୍ଲୀ ଗସ୍ତ। 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହ କରିବେ ଆଲୋଚନା। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଆହ୍ୱାନ। ସେପଟେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ଆସନ୍ତା ୪ ତାରିଖରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ସମ୍ମାନ ପାଇବେ। ରାଜନୀତି ଓ ସମାଜସେବାରେ ନିଜକୁ ଉତ୍ସର୍ଗ କରୁଥିବା ଏହି ରାଷ୍ଟ୍ରନେତାଙ୍କୁ ଦିଲ୍ଲୀରେ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ସେପଟେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ ବି ରାଜ୍ୟ କାହିଁକି ପଛରେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଆଉ ବ୍ୟକ୍ତିତ୍ୱକୁ ସବୁବେଳେ ସମ୍ମାନ ମିଳିଛି, ଯାହା ସବୁ ଓଡ଼ିଆଙ୍କୁ ଗର୍ବିତ କରୁଛି। ତେଣୁ ଏସବୁକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ବିଜେଡି କହିଛି। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଆଇ.କେ. ଗୁଜରାଲ, ପ୍ରଖ୍ୟାତ ଆଇନଜୀବୀ ରାମ ଜେଠମାଲାନୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁରଲୀ ମନୋହର ଯୋଶୀ ପ୍ରମୁଖଙ୍କୁ ସଂସ୍ଥା ପକ୍ଷରୁ ଲାଇଫ୍ ଟାଇମ୍ ଆୱାର୍ଡ ମିଳିଥିଲା। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ମର୍ଯ୍ୟାଦାଜନକ ଆୱାର୍ଡ ଦେବାକୁ ଘୋଷଣା କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ୬ ଦିନିଆ ଦିଲ୍ଲୀ ଗସ୍ତ। 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହ କରିବା ଆଲୋଚନା। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଆହ୍ୱାନ। ସେପଟେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ଆସନ୍ତା ୪ ତାରିଖରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ସମ୍ମାନ ପାଇବେ। ରାଜନୀତି ଓ ସମାଜସେବାରେ ନିଜକୁ ଉତ୍ସର୍ଗ କରୁଥିବା ଏହି ରାଷ୍ଟ୍ରନେତାଙ୍କୁ ଦିଲ୍ଲୀରେ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ସେପଟେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ ବି ରାଜ୍ୟ କାହିଁକି ପଛରେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ବେଷ୍ଟ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇବାଟା ଆଜି ତ ନୂଆ ନୁହଁ ନା, ଆଗରୁ ମଧ୍ୟ କେତେ ଥର ପାଇଛନ୍ତି। ଅନ୍ୟ ଅନ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ନା କେଉଁଥିରେ ଗୋଟେ ଇଣ୍ଡିଆ ଟୁଡେ ଏସବୁରେ ପତ୍ର ପତ୍ରିକାରେ ବାହାରିଥିଲା। ବହୁତ ଥର ପାଇସାରିଲେଣି ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ। କଥା ମୋ କହିବାର କଥା ହେଲା ଯେ ଓଡ଼ିଶା ଦରିଦ୍ର କାହିଁକି, ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି କାହିଁକି, ଓଡ଼ିଶାର ଯୁବକକୁ ଚାକିରି ମିଳୁନି କାହିଁକି? ଏ ସବୁ ସମସ୍ୟା ଘେରରେ ଯଦି ଏକ ନମ୍ବର ହେବେ ସେଥିରେ ମୋର କହିବାର କିଛି ନାହିଁ। ସେଟା ଓଡ଼ିଶାବାସୀ ଜନସାଧାରଣ ବିଚାର କରିବେ। Democracy country, everybody has right to speak. ସେଥିରେ ଯିଏ ଯାହା କହିକରି ଯାହାକୁ ଯେଡ଼େ ବଡ଼ ନେତା କହିକରି କହିବାର କାହାକୁ ମନା ନାହିଁ।
ପୁରସ୍କାର ହାତେଇବାରେ ଏବଂ ସେଥିପାଇଁ କିଭଳି ଭାବରେ ପୁରସ୍କାର ଆମକୁ ଜାତୀୟ ସ୍ତରରେ ହେଉ ବା ଆନ୍ତର୍ଜାତୀୟ ସ୍ତରରେ ହେଉ, ମାନେ ଇଣ୍ଟରନ୍ୟାସନାଲ୍ ସ୍ତରରେ, ସେଥିରେ କୌଣସି ପ୍ରକାରର କିଛି ପ୍ରତିବନ୍ଧକ ନାହିଁ। ଆମେ କେମିତି ପୁରସ୍କାର ପାଇବା? ଆମେ ଯଦି ଯେମିତି ଗୋଟିଏ ମାଗାଜିନ୍ରେ ଆମେ ଯଦି ପ୍ରଥମ ହେଇଯିବା ଇଣ୍ଡିଆ ଟୁଡେ ଭଳିଆ ନ୍ୟୁଜ୍ ପେପରରେ, ଆମେ ଯଦି ଅଧିକ ଆଡ଼ଭର୍ଟାଇଜମେଣ୍ଟ ଦେଇଦେବା, ଆମକୁ ସେ ନମ୍ବର ୱାନ୍ କରିଦେବେ। ସେଇଭଳି ଭାବରେ ଆପଣଙ୍କର ଅନେକ ସମୟରେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ନମ୍ବର ୱାନ୍ ହେବା ପାଇଁ ସେମାନେ କିଭଳି ଭାବରେ ନମ୍ବର ୱାନ୍ ହୁଅନ୍ତି ଏବଂ ତାଙ୍କର ବାସ୍ତବତା ଚିତ୍ର ଗୋଟିଏ ଅଲଗା ପଟେ। ଏଠି ନମ୍ବର ୱାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଓଡ଼ିଶା କେତେ ନମ୍ବରରେ? ଓଡ଼ିଶା ତ ଶେଷ ଆଡ଼ୁ ନମ୍ବର ୱାନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ ଆଡ଼ୁ ନମ୍ବର ୱାନ୍। ତା ଅର୍ଥ କ'ଣ ରହିଛି? ତାର ଭ୍ୟାଲୁ କ'ଣ ରହିଛି?
ଇଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ସମ୍ମାନ ମିଳିବ, ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଯେଉଁ ଆୱାର୍ଡ଼ ମିଳିବ, ସେ ଆମ ରାଜ୍ୟବାସୀଙ୍କ ପାଇଁ ସମ୍ମାନ ଆଣିଦେବ ଏବଂ ତାଙ୍କର କାର୍ଯ୍ୟଶୈଳୀ ଯାହା ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇଥିବାରୁ ଓଡ଼ିଶାବାସୀଙ୍କୁ ଏଇଭଳି ଭାବରେ ସମ୍ମାନ ମିଳୁଛି। ଆମେ ସମସ୍ତେ ସେଥିପାଇଁ ଗୌରବାନ୍ୱିତ ହେବା ଏବଂ ଓଡ଼ିଶା ଏଭଳି ଏକ ରାଜ୍ୟ ଯାହାକି ତାର ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ଚର୍ଚ୍ଚା।